ଯୋଗାଡ଼ କରି ତୋ ପାଇଁ ମୁଁ ଔଷଧ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି। ମୋ କଥା ଟିକେ ଶୁଣ।
ଚାଲିଗଲା, ଶୁଣିଲାନି। କୋଉଠୁ ସେ ଟଙ୍କା ଆଣିବ, କୋଉଠୁ ଔଷଧ ଆଣିବ ସିଏ? ଚାଲିଗଲା ସିଏ।
ବାବା, ମୁଁ ଗୋଟିଏ କଥା ଭାବୁଛି, ରାଧା ତ ଖବର ପାଇସାରିଲାଣି, କିନ୍ତୁ ଏତେବେଳେ ଯାଏ ଆସୁନି କାହିଁକି?
ନାଇଁ ଲୋ, ରାଧା ସେମିତିକା ଝିଅ ନୁହେଁ। ତା ପାଇଁ ମୁଁ ଘର ଛାଡ଼ିଛି, ମୋ ପାଇଁ ବି ସେ ଘର ଛାଡ଼ିଦବ। ସେ ନିଶ୍ଚୟ ଆସିବ, ନିଶ୍ଚୟ।
ଏ ରାଧା ତାହେଲେ ତମ ମନ ଭିତରେ ଅଛି ମୋହନ?
ଓ, ଏ ରାଧା।
ନାଇଁ ଲୋ ମା, ତୁ ସେମିତି କହନା। ତୁ ତ ଆମ ପାଇଁ ବର୍ତ୍ତମାନ ସାହା ଭରସା। ତୋରି ପାଇଁ ଆମେ ମା ପୁଅ ଘରେ ଝଗଡ଼ା କରି ଘର ଛାଡ଼ି ଚାଲି ଆସିଛୁ। ସବୁ ଶୁଣିଛି ଆଣ୍ଟି, ଗନ ଭାଇ ମୋତେ ସବୁ କଥା କହିଛି। ସେଇଥିପାଇଁ ତ ତମ ଘରୁ ବାହାର ଖୋଜି କୁଆଡ଼େ ବି ପାଇଲିନି। ଆଣ୍ଟି, ଅଙ୍କଲ ତମ ଘରୁ ବାହାର କରି କିଛି ଠିକ୍ କଲେନି। ମୋହନ, ତମେ ବ୍ୟସ୍ତ ହୁଅନି, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ।
କେମିତି ଭଲ ହବି? ମୋ ବାପାଙ୍କ ଭଳି ତମ ମା ତ ସେମିତି ଜିଦ୍ କର, କେମିତି ମୁଁ ଭଲ ହବି?
କାହିଁ ଜିଦ୍ କରିବ? ମୁଁ ତ ତାର ସବୁ ସର୍ତ୍ତରେ ଅଛି। ତଥାପି ସେ ଯଦି ବିରୋଧ କରେ, ମତେ କିଛି ଫରକ ପଡ଼ିବନି, କାରଣ ମୋହନ ଖାଲି ମତେ ଭଲ ପାଉନାହାନ୍ତି, ମୁଁ ବି ମୋହନକୁ ଭଲ ପାଉଛି। ନିଅ ଆଣ୍ଟି, ଏ ଟଙ୍କା ନିଅ, ଜଲ୍ଦି ଗନ ଭାଇକୁ ଡାକିକି ମୋହନକୁ ମେଡିକାଲ ନେଇଯାଅ। ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ମୁଁ ଦେବି।
ତତେ କିଏ କହିଲା ଟଙ୍କା ଆଣି ଏମାନଙ୍କୁ ଦେବାକୁ?
ମୋ ବିବେକ ମତେ କହିଲା, ମୋ କର୍ତ୍ତବ୍ୟ ପଡ଼େ ମତେ ଏଠିକି ପଠେଇଲା।
ତମେ ଟଙ୍କା ରୋଜଗାର କରିବା ଶିଖ, ତାପରେ କାହାକୁ ଦାନ ଦକ୍ଷିଣା ଦବୁ।
ଯୋଗାଡ଼ କରି ତୋ ପାଇଁ ମୁଁ ଔଷଧ ନେଇକି ଆସିବି, ନିଶ୍ଚୟ ନେଇକି ଆସିବି। ମୋ କଥା ଟିକେ ଶୁଣ।
ଚାଲିଗଲା, ଶୁଣିଲାନି। କୋଉଠୁ ସେ ଟଙ୍କା ଆଣିବ, କୋଉଠୁ ଔଷଧ ଆଣିବ ସିଏ? ଚାଲିଗଲା ସିଏ।
ବାବା, ମୁଁ ଗୋଟିଏ କଥା ଭାବୁଛି, ରାଧା ତ ଖବର ପାଇସାରିଲାଣି, କିନ୍ତୁ ଏତେବେଳେ ଯାଏ ଆସୁନି କାହିଁକି?
ନାଇଁ ଲୋ, ରାଧା ସେମିତିକା ଝିଅ ନୁହେଁ। ତା ପାଇଁ ମୁଁ ଘର ଛାଡ଼ିଛି, ମୋ ପାଇଁ ବି ସେ ଘର ଛାଡ଼ିଦବ। ସେ ନିଶ୍ଚୟ ଆସିବ, ନିଶ୍ଚୟ।
ଏ ରାଧା ତାହେଲେ ତମ ମନ ଭିତରେ ଅଛି ମୋହନ?
ଓ, ଏ ରାଧା।
ନାଇଁ ଲୋ ମା, ତୁ ସେମିତି କହନା। ତୁ ତ ଆମ ପାଇଁ ବର୍ତ୍ତମାନ ସାହା ଭରସା। ତୋରି ପାଇଁ ଆମେ ମା ପୁଅ ଘରେ ଝଗଡ଼ା କରି ଘର ଛାଡ଼ି ଚାଲି ଆସିଛୁ। ସବୁ ଶୁଣିଛି ଆଣ୍ଟି, ଗନ ଭାଇ ମୋତେ ସବୁ କଥା କହିଛି। ସେଇଥିପାଇଁ ତ ତମ ଘରୁ ବାହାର ଖୋଜି କୁଆଡ଼େ ବି ପାଇଲିନି। ଆଣ୍ଟି, ଅଙ୍କଲ ତମ ଘରୁ ବାହାର କରି କିଛି ଠିକ୍ କଲେନି। ମୋହନ, ତମେ ବ୍ୟସ୍ତ ହୁଅନି, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ।
କେମିତି ଭଲ ହବି? ମୋ ବାପାଙ୍କ ଭଳି ତମ ମା ତ ସେମିତି ଜିଦ୍ କର, କେମିତି ମୁଁ ଭଲ ହବି?
କାହିଁ ଜିଦ୍ କରିବ? ମୁଁ ତ ତାର ସବୁ ସର୍ତ୍ତରେ ଅଛି। ତଥାପି ସେ ଯଦି ବିରୋଧ କରେ, ମତେ କିଛି ଫରକ ପଡ଼ିବନି, କାରଣ ମୋହନ ଖାଲି ମତେ ଭଲ ପାଉନାହାନ୍ତି, ମୁଁ ବି ମୋହନକୁ ଭଲ ପାଉଛି। ନିଅ ଆଣ୍ଟି, ଏ ଟଙ୍କା ନିଅ, ଜଲ୍ଦି ଗନ ଭାଇକୁ ଡାକିକି ମୋହନକୁ ମେଡିକାଲ ନେଇଯାଅ। ଯେତେ ଟଙ୍କା ଖର୍ଚ୍ଚ ହେବ ସବୁ ଟଙ୍କା ମୁଁ ଦେବି।
ତତେ କିଏ କହିଲା ଟଙ୍କା ଆଣି ଏମାନଙ୍କୁ ଦେବାକୁ?
ମୋ ବିବେକ ମତେ କହିଲା, ମୋ କର୍ତ୍ତବ୍ୟ ପଡ଼େ ମତେ ଏଠିକି ପଠେଇଲା।
ତମେ ଟଙ୍କା ରୋଜଗାର କରିବା ଶିଖ,